ବିଜୟ ମାଲ୍ୟା 10,000 କୋଟି ଟଙ୍କାର ଡେପ୍ଟ ଆଣ୍ଡ ଲୋନ୍ ନେଲା ଏବଂ ଆବସ୍କଣ୍ଡେଡ୍। ଯଦି ସେଇ 10,000 କୋଟି ଟଙ୍କା SBI 1 ଲକ୍ଷ ଲୋକଙ୍କୁ ଦେଇଥାନ୍ତା, 10 ଲକ୍ଷ ଲେଖା, ଗୋଟିଏ ଲୋକ ମାଲିଆ ଫେରାର ହେଲା, 10 ଲକ୍ଷ ଲୋକ ତ ଇଣ୍ଡିଆରୁ ଫେରାର ହେଇଯାଇନଥାନ୍ତେ, ସେ ନିଶ୍ଚିତ ଭାବରେ ରିକଭରି ହେଇଥାନ୍ତା। ATMରୁ ଉଠେଇଲେ ପଇସା 25 ଟଙ୍କା କଟିବ, ATMରେ କ୍ୟାସ୍ ଡିପୋଜିଟ୍ କଲେ 50 ଟଙ୍କା କଟିବ, ଏଇଭଳିଆ କରିକି ଆଡଜଷ୍ଟମେଣ୍ଟ କରିକି 150 କୋଟି ଲୋକଙ୍କର ମୁଣ୍ଡରେ ହାତ ବୁଲିବ। Donald Trump ends the H-1B visa. ଆଉ ଆପଣ H-1B ଭିସାରେ କାମ କରିପାରିବେ ନାହିଁ ୟୁଏସ୍ରେ। ତେଣୁ ବର୍ତ୍ତମାନ ପ୍ରବାସୀ will rush to the India market. ଗୋଟେ ଚାଷୀ ଆତ୍ମହତ୍ୟା କରିବାର କାରଣ ତା ଘରକୁ 10 ଥର ବ୍ୟାଙ୍କ ବାଲା ଯାଉଛନ୍ତି, ତାକୁ ସେତିକି ପଇସା ଦେବା ପାଇଁ, ରିକଭରି ପାଇଁ ତାକୁ ସେମାନେ ସେତିକି ପ୍ରୟାସ କରୁଛନ୍ତି। ତାକୁ କାହିଁକି ବ୍ୟାଙ୍କ ରିକଭରି କରିପାରୁନି, ଆକୁ କାହିଁକି ହାରାସମେଣ୍ଟ କରୁଛି? Because ଏବେ ଲୋକଟା ଏଠି ଅଛି। ତ ବ୍ୟାଙ୍କର ପ୍ରଥମ ରେସ୍ପନ୍ସିବିଲିଟି ରହିବା ଦରକାର, ଲୋନ୍ ଦେଲା ପରେ ତାକୁ ଫଲୋଅପ୍ କରିବ। RBIର କଣ୍ଟ୍ରୋଲ ରହିବା ଦରକାର ପର୍ଟିକୁଲାର NBFC ଉପରେ। ସେଗୁଡ଼ା ହେଲେ ସବୁ non banking financial corporation. Both ପାର୍ଟିର ଭଏସ୍ ନେବା ଦରକାର, ଲୋନିର ପ୍ଲସ୍ ଲୋନ୍ ଯିଏ ଦେଇଛି NBFC। ଯେଉଁ NRI ସମ୍ମିଳନୀ ହେଇଥିଲା, ସେଇଟା ଗୋଟେ ଏକ ପ୍ରକାର ଇନଭାଇଟେସନ୍ ଟୁ ଓଡ଼ିଶା, ଯେ ଓଡ଼ିଶାରେ ଯେଉଁ NRIs ମାନେ ଅଛନ୍ତି ସେମାନେ ବି ଏମ୍ପାୱାରମେଣ୍ଟ ପାଇବେ, ଓଡ଼ିଶାରେ ଆସିକି ନିଜେ ଗୋଟେ ଇଣ୍ଡଷ୍ଟ୍ରି କରିକି, ଶିଳ୍ପ କରିକି, ବଡ଼ ବିଜନେସ୍ କରିକି, ବଡ଼ ମଲ୍ କରିକି। ତ ବ୍ୟାଙ୍କ ଯଦି କୋଅପରେଟ୍ ନ କରିବ, then what will be you will expect? ନିଶ୍ଚିନ୍ତ ଭାବରେ ଗଭର୍ଣ୍ଣମେଣ୍ଟର ତ ବହୁତ କିଛି ପ୍ରାୟୋଜିତ ସ୍କିମ୍ ଅଛି ଏବଂ ସ୍କିମ୍ ମାଧ୍ୟମରେ ଆପଣମାନେ ଆଭେଲ୍ କରିପାରିବେ ବିଭିନ୍ନ ପ୍ରକାର ଲୋନ୍, ମୁଦ୍ରାଠାରୁ ଆରମ୍ଭ କରିକି ଏମ୍ପାୱାରମେଣ୍ଟ ଉପରେ ମୋଦି ସରକାର ପ୍ରାୟତଃ ବହୁତ କିଛି ଯୋଜନା କରିଛନ୍ତି। କିନ୍ତୁ ମେନ୍ ହେଉଛି ଯୋଜନାର ଯେଉଁ ଇମ୍ପ୍ଲିମେଣ୍ଟେସନ୍, ସେଇଟା ଗ୍ରାସରୁଟ୍ରେ ହେବା ଦରକାର। ଏବଂ ସେଇ ଯେଉଁ ଇମ୍ପ୍ଲିମେଣ୍ଟେସନ୍ ଦେଖନ୍ତୁ, ଏବେ ପ୍ରବାସୀ NRI ସମ୍ମିଳନୀ ଆମର ହେଇଥିଲା ଏବଂ ସେଇଠି ବହୁତ ମାନେ NRIs ମାନେ ଆସିଥିଲେ। ତ ଫ୍ୟାକ୍ଟ ହେଉଛି କ'ଣ, ସେମାନେ NRIs H-1B visa the end. President Donald after becoming the US president, ଆପଣ ଦେଖିବେ କାଲିଠାରୁ ତାଙ୍କର ଯେଉଁ କାର୍ଯ୍ୟକାଳ ଅଛି, ସେ କାର୍ଯ୍ୟକାଳ ଭିତରେ ସେ ଯେଉଁ ବିଲ୍ ଗୁଡ଼ିକ ସାଇନ୍ କରିଛନ୍ତି ଆପଣ ଦେଖିବେ। ବର୍ତ୍ତମାନ ମେନ୍ ହେଉଛି H-1B visa, ଯେଉଁମାନେ ସ୍କିଲ୍ଡ ପର୍ସନାଲ୍ସ ମାନେ ଇଣ୍ଡିଆରୁ ତାଙ୍କୁ କମ୍ପାନୀ ହାୟର କରିକି ନେଉଥିଲା, ଆମେରିକାନ କମ୍ପାନୀ, ଏବଂ ସେମାନେ ସ୍କିଲ୍ଡ ପ୍ରଫେସନାଲ ମାନେ ଯେଉଁଟାକୁ ଡିଫରେଣ୍ଟ ସେକ୍ଟରରେ, ଲାଇକ୍ ଇଞ୍ଜିନିୟରିଂ ସେକ୍ଟର ହଉ, ମେଡ଼ିକାଲ ସେକ୍ଟର ହଉ କି ଏଜୁକେସନ୍ ସେକ୍ଟର ହଉ, ସେମାନେ ଯାଇକି ସେଠି ଜବ୍ କରୁଥିଲେ H-1B ଭିସାରେ। ତ now it is H-1B visa is going to end. ତେଣୁ ଯେଉଁ NRI ସମ୍ମିଳନୀ ହେଇଥିଲା, ସେଇଟା ଗୋଟେ ଏକ ପ୍ରକାର ଇନଭାଇଟେସନ୍ ଟୁ ଓଡ଼ିଶା, ଯେ ଓଡ଼ିଶାରେ ଯେଉଁ NRIs ମାନେ ଅଛନ୍ତି ସେମାନେ ବି ଏମ୍ପାୱାରମେଣ୍ଟ ପାଇବେ, ଓଡ଼ିଶାରେ ଆସିକି ନିଜେ ଗୋଟେ ଇଣ୍ଡଷ୍ଟ୍ରି କରିକି, ଶିଳ୍ପ କରିକି, ବଡ଼ ବିଜନେସ୍ କରିକି, ବଡ଼ ମଲ୍ କରିକି। ତ ବ୍ୟାଙ୍କ ଯଦି କୋଅପରେଟ୍ ନ କରିବ, then what will be you will expect? ତେଣୁ ବ୍ୟାଙ୍କ ଖାଲି ଯଦି ଗୋଟେ ସିଲେକ୍ଟିଭ୍ କର୍ପୋରେଟ୍ ଗୁଡ଼ାକୁ କୋଅପରେଟ୍ କରିବ, ଜଷ୍ଟ ଲାଇକ୍ ଗୋଟିଏ ଦୁଇଟା କର୍ପୋରେଟ୍ ସେକ୍ଟର ଯେଉଁଟା ଇଣ୍ଡିଆରେ ଅଛନ୍ତି, ସେଇମାନଙ୍କୁ ଯଦି ହଜାର ଲକ୍ଷ ଲକ୍ଷ କୋଟି ଟଙ୍କା ଲୋନ୍ ଦେବ, ତ ultimately what will happen about the common people? କାରଣ କମନ୍ ପିପୁଲ୍ ଭାରତବର୍ଷରେ ଧର ଦୁଇଟା ତିନିଟା ବିଜନେସମ୍ୟାନ୍, ସିଲେକ୍ଟିଭ୍ ବିଜନେସମ୍ୟାନ୍, ମାଲିଆ କେସ୍ରେ କ'ଣ ହେଲା? ବିଜୟ ମାଲ୍ୟା 10,000 କୋଟି ଟଙ୍କାର ଡେପ୍ଟ ଆଣ୍ଡ ଲୋନ୍ ନେଲା ଏବଂ ଆବସ୍କଣ୍ଡେଡ୍। ଯଦି ସେଇ 10,000 କୋଟି ଟଙ୍କା SBI 20,000 1 ଲକ୍ଷ ଲୋକଙ୍କୁ ଦେଇଥାନ୍ତା 10 ଲକ୍ଷ ଲେଖା, ତାହେଲେ ନିଶ୍ଚିନ୍ତ ଭାବରେ ସେ ଟଙ୍କାଟା ଗୋଟିଏ ଲୋକ ମାଲିଆ ଫେରାର ହେଲା, 10 ଲକ୍ଷ ଲୋକ ତ ଇଣ୍ଡିଆରୁ ଫେରାର ହେଇଯାଇନଥାନ୍ତେ, ସେ ନିଶ୍ଚିତ ଭାବରେ ସେଇଟା ରିକଭରି ହେଇଥାନ୍ତା। ତେଣୁ ଯେଉଁ ଇକ୍ୱାଲି ଇନ୍ ଫାଇନାନ୍ସିଆଲ ଫ୍ରିଡ଼ମଟା ଆମେ ଦେଖୁଛେ, ଆମର ଯେଉଁ ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ ବ୍ୟାଙ୍କ ଗୁଡ଼ାକର ପ୍ରାୟତଃ ଗୋଟିଏ କର୍ପୋରେଟକୁ ଲୋନ୍ ଦେଇଦିଅ, ଏକାଥରେ 2 ଲକ୍ଷ କୋଟି ଟଙ୍କା ଲୋନ୍ ଦେଇଦିଅ, ବସ, ସେ ଆମକୁ ଦେବ। ଯଦି ସେ କର୍ପୋରେଟ୍ ବୁଡ଼ିଗଲା, ବ୍ୟାଙ୍କର 2 ଲକ୍ଷ ଟଙ୍କା ବୁଡ଼ିଗଲା। ତ ଭେରି ନେକ୍ସଟ ଡେ କ'ଣ ହେବ? କମନ୍ ପିପୁଲ୍ ଉପରେ ତାକୁ ATMରୁ ଉଠେଇଲେ ପଇସା 25 ଟଙ୍କା କଟିବ, ATMରେ କ୍ୟାସ୍ ଡିପୋଜିଟ୍ କଲେ 50 ଟଙ୍କା କଟିବ, ଏଇଭଳିଆ କରିକି ଆଡ଼ଜଷ୍ଟମେଣ୍ଟ କରିକି 150 କୋଟି ଲୋକଙ୍କର ମୁଣ୍ଡରେ ହାତ ବୁଲିବ। This is the fact. କିନ୍ତୁ ଆମର ଯେଉଁ ସରକାରଙ୍କର ଯେଉଁ ଯୋଜନା ଗୁଡ଼ିକ ବ୍ୟାଙ୍କରେ ଇମ୍ପ୍ଲିମେଣ୍ଟେସନ୍ ହେବ ଗ୍ରାଉଣ୍ଡ ରିପୋର୍ଟରେ, NRI ସମ୍ମିଳନୀ ହେଲା, ଆପଣ ଯେଉଁଟା କହିଲେ ବ୍ୟାଙ୍କର ଯେଉଁ ସମ୍ମିଳନୀ, NRIs ମାନେ ଆସିଲେ, ତାଙ୍କୁ ବହୁତ ପ୍ରକାର ଇନଭାଇଟେସନ୍, ଏଇଟା ଗୋଟେ ଇନଭାଇଟେସନ୍ ମାଝୀ ଗଭର୍ଣ୍ଣମେଣ୍ଟ ଯେ ଆସ ଇଣ୍ଡିଆରେ, ଓଡ଼ିଶାରେ ଫୁଲି ସ୍କୋପ୍ ଅଛି ବିଜନେସ୍ର, ଆସନ୍ତୁ। କିନ୍ତୁ ସେମାନେ କେମିତି କରିବେ? ତାଙ୍କ ପାଖରେ ଯେଉଁ ପଇସାଟା ଅଛି, H-1B visa the end, Donald Trump ends the H-1B visa. ଆଉ ଆପଣ H-1B ଭିସାରେ କାମ କରିପାରିବେ ନାହିଁ ୟୁଏସ୍ରେ। ତେଣୁ ବର୍ତ୍ତମାନ ପ୍ରବାସୀ will rush to the India market. ତେଣୁ ସେମାନଙ୍କ ଲାଗି ସ୍କୋପ୍ ରହିବା ଦରକାର ବ୍ୟାଙ୍କର ବ୍ୟାଙ୍କିଂ ସେକ୍ଟରରେ, ବ୍ୟାଙ୍କ ଗ୍ରାସରୁଟ୍ରେ ଦେଖିବା ଦରକାର କି DICର ଯେଉଁ ଜିଲ୍ଲା ଶିଳ୍ପ କେନ୍ଦ୍ରର ଅଧିକାରୀମାନେ ଅଛନ୍ତି, ସେମାନେ ଯାଇକି ଦେଖିବା ଦରକାର ଗ୍ରାଉଣ୍ଡରେ କିଏ NRIs ମାନେ ଅଛନ୍ତି, ତ ତାଙ୍କୁ ଆମେ ବୁଷ୍ଟ କରିବା, ଇନସିଷ୍ଟ କରିବା, ଆମ ଓଡ଼ିଶାରେ ବିଜନେସ୍ କର, ତୁମର ଯେଉଁ ଟ୍ୟାଲେଣ୍ଟ ଆମେରିକାରେ ହାସଲ କରିଛ ସେଇ ଟ୍ୟାଲେଣ୍ଟଟାକୁ ଇଣ୍ଡିଆରେ ଇମ୍ପ୍ଲିମେଣ୍ଟ କର। ଆମେରିକାରୁ ଫେରନ୍ତା ଯିଏ ଆସିଲା ସେ ଗୋଟେ ଭଲ ଏଜୁକେସନାଲ୍ ହେଇଯିବ କି ସେକ୍ଟରରେ। ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ତ କରିଛନ୍ତି, ମାନେ ଗୋଟେ ଦେଖ ପ୍ରବାସୀ NRI ସମ୍ମିଳନୀ ଯେଉଁଟା ହେଲା, ସେଇଟା ନିଶ୍ଚିତ ଭାବରେ ଗୋଟେ ଇନଭାଇଟେସନ୍। ମୁଁ କହିଲି ଇନଭାଇଟେସନ୍ ଟୁ the ଯେଉଁ ବର୍ତ୍ତମାନ ଯେଉଁ ଆମେରିକାନ୍ସ ମାନେ, ବର୍ତ୍ତମାନ ଯେଉଁମାନେ ଆମର ଇମିଗ୍ରେଣ୍ଟ ଅଛନ୍ତି ଇଣ୍ଡିଆରୁ, ଯେଉଁମାନେ ଯାଇଛନ୍ତି ୟୁଏସ୍ରେ, ତାଙ୍କର ବହୁତ ଟ୍ୟାଲେଣ୍ଟ ଅଛି। ଆମେରିକାରେ ଯିଏ ଗୋଟେ ଡକ୍ଟର ଯଦି ସର୍ଜରୀ କରିକି ଆସିଛି, ତେଣୁ ଇଣ୍ଡିଆର he is a best surgery surgeon. ୟୁଏସ୍ରେ ଯିଏ ଗୋଟେ ସଫ୍ଟୱେୟାର ପ୍ରଫେସନାଲ୍ସ, ସିଏ ଇଣ୍ଡିଆକୁ ଆସିଲା ମାନେ he will be the best software, କାରଣ ସେଠି ଟେକ୍ନୋଲୋଜି ଅଛି। ସେଇ ଟେକ୍ନୋଲୋଜିଟାକୁ ସେମାନେ ଇମ୍ପ୍ଲିମେଣ୍ଟ କରିବେ ଆମ ଇଣ୍ଡିଆରେ କି ଓଡ଼ିଶାରେ ସେ। କିନ୍ତୁ but they should got the scope. ଯଦି ବ୍ୟାଙ୍କ ଗୁଡ଼ାକ ଦେଖିବ, ଜନ୍ମକୁଣ୍ଡଳୀରୁ ସିବିଲ୍, ଆପଣ ଜନ୍ମ ହେଲା ବେଳଠାରୁ ଆଜି ପର୍ଯ୍ୟନ୍ତ ସିବିଲ୍ ଦେଖାହେବ। ପ୍ୟାନ୍ ମୁଁ ନେଲି ଷ୍ଟୁଡେଣ୍ଟ ଟାଇମ୍ରେ।
ଯଦି ସେମିତି ଆପଣ ନେଇଛନ୍ତି ପ୍ୟାନ୍ ଷ୍ଟୁଡେଣ୍ଟ ଟାଇମ୍ରେ, ଆପଣଙ୍କ ଷ୍ଟୁଡେଣ୍ଟ ପିରିୟଡ଼ରୁ ଆପଣ ଏପର୍ଯ୍ୟନ୍ତ 25 ବର୍ଷର ସିବିଲ୍ ଚେକ୍ ହେବ, then how far you will get the loans? ସେଇଟା ବି ନିଶ୍ଚିତ ଭାବରେ ଏଇଟା ଗୋଟେ ଭାରି ବ୍ୟାଡ୍ ଜିନିଷ। ଏବଂ ଏଇ ଜିନିଷଟା ଆପଣଙ୍କର ଯେଉଁମାନେ ଆକ୍ଚୁଆଲି ପଳେଇ ଯାଉଛନ୍ତି, ତାଙ୍କ ମାନେ ଗଭର୍ଣ୍ଣମେଣ୍ଟର ସେତିକି ମାନେ ଷ୍ଟ୍ରେନ୍ଥ ରହୁନି ତାଙ୍କୁ ଯାଇକି ରିକଭର କରିବା, ଲାଇକ୍ ସ୍କଟଲ୍ୟାଣ୍ଡରେ ବିଜୟ ମାଲିଆ ଫର୍ ଏକ୍ଜାମ୍ପଲ୍। ତ ତେଣୁ ସେମାନଙ୍କୁ ଯାଇକି, କିନ୍ତୁ ଏଠି ସେମାନଙ୍କୁ ବାରମ୍ବାର ଯେଉଁ ଗୋଟେ ଦେଖନ୍ତୁ, ଗୋଟେ SBI ଦେଲା ଲୋନ୍, ସିଏ ବର୍ତ୍ତମାନ ମାଇଗ୍ରେଟେଡ୍ ଫ୍ରମ୍ ଲଣ୍ଡନ। ଲଣ୍ଡନ ପଲିସି ଗୁଡ଼ାକୁ ସେଠି ସେ when he became the American citizenship, ୟୁଏସ୍ର ଗୋଟେ ସିଟିଜନସିପ୍ ସେ ଯେତେବେଳେ ନେଇଛି, ତ ସେଠି ଆପଣ ଏକ୍ସପେକ୍ଟ କରିପାରିବେନି ଯେ ତାର ମାନେ ତାକୁ ତା ଲଟା ଇମ୍ପୋଜ ହେବ ସେଇ କଣ୍ଟ୍ରିରେ। ଆପଣ ଏମିତି ଯାଇକି ତାକୁ ଉଠେଇକି ନେଇ ଆସିପାରିବେନି। କିନ୍ତୁ ଏଠି ଲୋକାଲରେ କ'ଣ ଦେଖାହେଉଛି? ଗୋଟେ ଚାଷୀ ଆତ୍ମହତ୍ୟା କରିବାର କାରଣ ତା ଘରକୁ 10 ଥର ବ୍ୟାଙ୍କ ବାଲା ଯାଉଛନ୍ତି, ତାକୁ ସେତିକି ପଇସା ଦେବା ପାଇଁ, ରିକଭରି ପାଇଁ ତାକୁ ସେମାନେ ସେତିକି ପ୍ରୟାସ କରୁଛନ୍ତି। ସୋ that ଆପଣଙ୍କର ପ୍ରୋବ୍ଲେମ୍ ହେଉଛି, ସେ ନ ଦେଇପାରିକି ସୁଇସାଇଡ଼ କରୁଛି କି କ'ଣ କରୁଛି, ସେଇଟା ଆପଣଙ୍କର ରିପୋର୍ଟ ଥିବ, ମିଡ଼ିଆ ରିପୋର୍ଟ ଥିବ। କିନ୍ତୁ ଆପଣ ଯେଉଁ ପଚାରିବାର କୋଶ୍ଚିନ୍ ହେଉଛି ଯେ ସିଏ କାହିଁକି ଦେଇପାରୁନି, ତାକୁ କାହିଁକି ବ୍ୟାଙ୍କ ରିକଭରି କରିପାରୁନି, ଆକୁ କାହିଁକି ହାରାସମେଣ୍ଟ କରୁଛି? Because ଏବେ ଲୋକଟା ଏଠି ଅଛି। ତ ବ୍ୟାଙ୍କର ପ୍ରଥମ ରେସ୍ପନ୍ସିବିଲିଟି ରହିବା ଦରକାର, ଲୋନ୍ ଦେଲା ପରେ ତାଙ୍କୁ ଫଲୋଅପ୍ କରିବ, ଆଉ କିଛି ଫର୍ଦର ଫାଇନାନ୍ସ ଦରକାର କି କ'ଣ। ଗୋଟେ ଲୋକ ଲକ୍ଷେ ଟଙ୍କା ନେଇଛି ଏଗ୍ରିକଲଚରାଲ ପାଇଁ, ତାର ବୁଡ଼ିଗଲା, ସେ ମାନେ ତାକୁ ଚାଷ କ୍ରପ୍ ଇନ୍ସିଓର ହେବା ଦରକାର। ପ୍ରଥମ କଥା ଇନ୍ସିଓର ଅଛି, ତମେ କାହିଁକି ତାଙ୍କୁ ଯାଇକି ପ୍ରେସରାଇଜ୍ କରୁଛ ପଇସା ପାଇଁ? Already your this loan is insured loan. ହଁ, ସେଇଟା ବି ଗୋଟେ ବହୁତ ଆନାଦର ମେଜର ଇସ୍ୟୁ। ଆପଣ ଦେଖିବେ ଯେଉଁ ମୋବାଇଲ ବ୍ୟାଙ୍କିଂରେ ଆପଣଙ୍କର, ଇଭିନ୍ if mobile ବ୍ୟାଙ୍କିଂରେ ଆପଣଙ୍କର ପ୍ରାୟତଃ ଇଣ୍ଟରେଷ୍ଟ ନେଲେଣି, ମୁଁ ଦେଖୁଥିଲି ପାଖାପାଖି 30% ସୁଧ। ତେଣୁ ଆରବିଆଇର ପ୍ରଥମ କଥା ଗୋଟେ କଣ୍ଟ୍ରୋଲ ରହିବା ଦରକାର, ଆରବିଆଇର କଣ୍ଟ୍ରୋଲ ରହିବା ଦରକାର ସେ ପର୍ଟିକୁଲାର NBFC ଉପରେ। ସେଗୁଡ଼ା ହେଲେ ସବୁ ନନ୍ ବ୍ୟାଙ୍କିଂ ଫାଇନାନ୍ସିଆଲ କର୍ପୋରେସନ୍। ଏ ଯେଉଁ ନନ୍ ବ୍ୟାଙ୍କିଂ ଫାଇନାନ୍ସିଆଲ କର୍ପୋରେସନ୍ ରହୁଛି, ସେମାନଙ୍କର ଗୋଟେ କେତେ ସର୍ଟନ୍ ଇଣ୍ଟରେଷ୍ଟ ସେମାନେ ଚାର୍ଜ କରିପାରିବେ, କେତେ ମିନିମମ୍ ଇଣ୍ଟରେଷ୍ଟ ନେଇପାରିବେ, ସେମାନଙ୍କର ଏଷ୍ଟାବ୍ଲିଶମେଣ୍ଟ କ'ଣ, ସେମାନେ କେଉଁ କେଉଁ କ୍ରାଇଟେରିଆ ଉପରେ ଲୋନ୍ ଦେବେ, କେତେ ଲିମିଟେସନ୍ ଲୋନ୍ ଦେଇପାରିବେ। ଗୋଟେ ଲୋକକୁ ଏମାନେ 5 ଲକ୍ଷ ଟଙ୍କା ଲୋନ୍ ଦେଲେ, 25% ଯଦି ସୁଧ ନେବେ, ବର୍ଷକୁ 30% ସୁଧ ନେଲେ, ମାସକୁ ଆପ୍ରୋକ୍ସିମେଟ୍ ଗାଉଁଲି ସୁଧ ଭଳିଆ ଯଦି 2%, 2.5%, 3% ପଡ଼ିଲା, ସେ ଲୋକ କ'ଣଟା ଏମିତି ବିଜନେସ୍ କରିବ? 10 ଲକ୍ଷ ଟଙ୍କାରେ ଆଙ୍କୁ 2%, 3% ସୁଧ ଦେବ, ପ୍ଲସ୍ ମୂଳ ଦେବ ମାସକୁ 50,000 ଟଙ୍କା। 10 ଲକ୍ଷ ଟଙ୍କାରେ କ'ଣ ଏମିତି ବିଜନେସ୍ ସ୍କୋପ୍ ଅଛି? ଆଜିକାଲି ଗୋଟେ ଭଲ ସକ୍ସେସଫୁଲ୍ ପାନ ଦୋକାନ ଯଦି ଆପଣ କରିବେ, ଗୋଟେ ସୁଇଟେବୁଲ୍ ପାନ ଦୋକାନ, ଫ୍ରିଜ୍ କରିବେ, ଡିଫ୍ରିଜର ରଖିବେ, 10 ଲକ୍ଷ ଆପଣଙ୍କର ଇନଭେଷ୍ଟମେଣ୍ଟ ହେଇଗଲା। ତେଣୁ ସେଥିଲାଗି ସେ ଯେଉଁ ଲିମିଟେସନ୍ ରହିବା ଦରକାର, ଆରବିଆଇର ଫୁଲି କଣ୍ଟ୍ରୋଲ ରହିବା ଦରକାର NBFC ଉପରେ। ଏଇ ଯେଉଁ ଛୋଟିଆ ଛୋଟିଆ NBFC mobile ଲୋନ୍ ସବୁ, ମୋବାଇଲ ଲୋନ୍ ଆପ୍, ଏଗୁଡ଼ାକ ବେଶୀ ଲୋକମାନଙ୍କର ସିବିଲ୍ ଖରାପ କରୁଛନ୍ତି। ନଦେଲେ ସେ ସିବିଲ୍ ରିପୋର୍ଟ କରିଦେଉଛନ୍ତି। ସିବିଲ୍ ବି ଗୋଟେ ଜିନିଷଟା ବୋଥ୍ ପାର୍ଟିର ଭଏସ୍ ନେବା ଦରକାର, ଲୋନିର ପ୍ଲସ୍ ଲୋନ୍ ଯିଏ ଦେଇଛି NBFC। ଯଦି କୌଣସି ଲୋନ୍ ଦେଇଛି NBFC report କରିଛି, ସିବିଲ୍ ଇଏ ଅପୋଜିଟ୍ ପାର୍ଟିକି ବି ପଚାରିବା ଦରକାର, ଯିଏ ଲୋନ୍ ନେଇଛି ତାକୁ ମେଲ୍ ମାଧ୍ୟମରେ ହଉ ଯେ ଏଇଟା what is this criteria, ତୁମର ଏତିକି ଓଭରଡ୍ୟୁ ଅଛି କି ନାହିଁ, ତୁମର ଏତିକି ଆଉଟଷ୍ଟାଣ୍ଡିଂ ଅଛି କି ନାହିଁ। ଯଦି ପର୍ଟିକୁଲାର କେତେଟା କେସ୍ରେ ଆପଣ ଦେଖୁଥିବେ, ଯେଉଁ NBFC ଗୁଡ଼ାକ ଅଛନ୍ତି, 10,000 ପାଖାପାଖି NBFC India ମାର୍କେଟରେ, ଇଏ 10,000 NBFC ସେମାନେ ଲୋନ୍ଟା ତାଙ୍କ ପାଖରୁ ଆପଣ ଆଣିବେ, ଆପଣଙ୍କର ସୁଝି ସାରିଲା ପରେ ବି ସେଇଟା ସିବିଲ୍ରେ ଗଡ଼ୁଥିବ। ସେଇଟା ଗୋଟେ ଆନାଦର ଇସ୍ୟୁ। ଆପଣ ସୁଝି ସାରିଲା ପରେ ବି ସିବିଲ୍ରେ ଗଡ଼ୁଛି, ଆପଣ କିଛି କରିପାରିବେନି, କାରଣ ତାଙ୍କର କିଛି ତାପରେ 100% ଗାଇଡ଼ଲାଇନ୍ ଆଣିବା ଦରକାର। ତେଣୁ ସିବିଲ୍ ପ୍ରଥମ କଥା, ସେ ଯେଉଁ ସିବିଲ୍ ଡିପାର୍ଟମେଣ୍ଟ ଗୋଟେ ଅଛି, ସେଇଟା ଗୋଟେ ଲିମିଟେଡ୍ କମ୍ପାନୀ ଏବଂ ତା ସହିତ ଆରବିଆଇର ବଣ୍ଡିଂ ଅଛି। ସିବିଲ୍ ପଚାରିବା ଦରକାର, ଯଦି ଗୋଟେ କମ୍ପ୍ଲେନ୍ ସେ ଦେଲା ଲୋନ୍ ବାଲା, ସେ ବ୍ଲାକମେଲ୍ କରିବାକୁ, ଗୋଟେ ବ୍ଲାକମେଲ୍ କରିବାକୁ ଗୋଟେ NBFC ଦେଲା, ଇଏ ମୋ ପାଖରୁ ଦେଇଛି 10,000 ଟଙ୍କା ସୁଝିନି। ଛୋଟିଆ ଛୋଟିଆ ଯେଉଁ ଲୋନ୍ ସବୁ ଆଜିକାଲି ଦେଖୁଥିବେ ମୋବାଇଲ ଆପ୍ରେ, ସେଗୁଡ଼ା 10,000 ସୁଝିନି, କିନ୍ତୁ ସେ ସୁଝିଛି ବୋଲି ପ୍ରକୃତରେ ସୁଝିଛି କି ନାହିଁ ସେଇଟା ସିବିଲ୍ ଅପୋଜିଟ୍ ପାର୍ଟିକି ମେଲ୍ରେ କି ଓଭର ଫୋନ୍ କି କୋରି ଗୋଟେ କରିକି ତାପରେ ସେଟାକୁ ଅପଲୋଡ଼ କରିବା ଦରକାର।